ପୁଣି ଥରେ ବାଲେଶ୍ୱରକୁ ବନ୍ୟା ଭୟ। ଲଗାଣ ବର୍ଷା ଯୋଗୁଁ ବଢୁଛି ଜଳକା ନଦୀର ଜଳସ୍ତର। ମଥାନୀଠାରେ ବିପଦ ସଂକେତ ଉପରେ ପ୍ରବାହିତ। ହଜାର ହଜାର ହେକ୍ଟର ଚାଷ ଜମି ପାଣିରେ ନଷ୍ଟ ହେବା ଆଶଙ୍କା। ସେପଟେ ବର୍ଷାରେ ଭାଙ୍ଗିଗଲା ଘର। ତମ୍ବୁ ଟାଣି ରେମୁଣାରେ ରାତି କାଟିଲେ ବୃଦ୍ଧ ଦମ୍ପତି। ରାତି ଅଧରେ ଗାଁରେ ଆତଙ୍କ। ଫୁଟିଲା ଗୁଳି, ବୁଲିଲା ଖଣ୍ଡା। ଗଞ୍ଜାମ ଆସିକାରେ ଦୁର୍ବୃତ୍ତଙ୍କ ଆତଙ୍କରାଜ। ଖଣ୍ଡାରେ ଅଚାନକ କିଛି ଯୁବକଙ୍କୁ ଆକ୍ରମଣ। ଗୁଳି ଫୁଟାଇଲେ, ଖଣ୍ଡାରେ ହାଣି ଲହୁଲୁହାଣ କଲେ। ଗୁରୁତରଙ୍କର ଚାଲିଛି ଚିକିତ୍ସା। ଅଭିଯୁକ୍ତଙ୍କୁ ଖୋଜୁଛି ପୋଲିସ। କୋରାପୁଟ କଂଗ୍ରେସରେ ବଡ଼ କେଁ। ସଂଗଠନ ସଜାଡ଼ିବା ବୈଠକରେ ସଂଗଠନ ଦି ଫାଳ। ବିଧାୟକ, ସାଂସଦ, କେନ୍ଦ୍ରୀୟ ପର୍ଯ୍ୟବେକ୍ଷକଙ୍କ ଆଗରେ ଧସ୍ତାଧସ୍ତି ଏବଂ ଛେଲାପେଲା। ପ୍ରୀତିଶ ପଟ୍ଟନାୟକ ଏବଂ ଭଗବାନ ବାହିନୀପତିଙ୍କ ଗଣ୍ଡଗୋଳ। ସ୍ୱାଧୀନ ଭାବେ ନିର୍ବାଚନ ଲଢ଼ିଥିବାରୁ ପ୍ରୀତିଶଙ୍କୁ ବୈଠକରେ ବସିବାକୁ ଦେଲେନି। ପେନ୍ସନ ପାଇଁ ବୟସ ଜାଲିଆତି ଆଶଙ୍କା। ଭୋଟର ପରିଚୟ ପତ୍ର ଯାଞ୍ଚ ପାଇଁ ସବୁ ଜିଲ୍ଲାପାଳଙ୍କୁ ସରକାରଙ୍କ ଚିଠି। ଜନ୍ମ ତାରିଖ ବଦଳାଇ ଭୋଟର କାର୍ଡ ତିଆରି କରୁଥିବା ସୂଚନା। ଅଯୋଗ୍ୟ ଆବେଦନକାରୀଙ୍କ ପେନ୍ସନ ରୋକିବାକୁ ନିର୍ଦ୍ଦେଶ। ଦାଦନ ପାଇଁ ଷ୍ଟେସନ ଜଗ। ରାତିରେ ରେଳ ଷ୍ଟେସନରୁ ହେଉଛି ଦାଦନ ଚାଲାଣ। ରୋକିବାକୁ ରାତିରେ ଷ୍ଟେସନ ଜଗିବାକୁ ନିର୍ଦ୍ଦେଶ। ଶ୍ରମ ବିଭାଗକୁ ମୁଖ୍ୟ ଶାସନ ସଚିବଙ୍କ କଡ଼ା ନିର୍ଦ୍ଦେଶ। ଟ୍ରେନ୍ରେ ବେଆଇନ ଭାବେ ଅମାନବୀୟ ଅବସ୍ଥାରେ ବିଭିନ୍ନ ସ୍ଥାନକୁ ଶ୍ରମିକ ଚାଲାଣ ହେଉଥିବାରୁ ଉଦ୍ବେଗ। ସୁଧୁରୁନି ସ୍ୱାସ୍ଥ୍ୟ। ସଙ୍ଗୀତକାର ଅଭିଜିତ ମଜୁମଦାରଙ୍କ ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ। କୋମାରେ ଥିବା ଭୁବନେଶ୍ୱର ଏମ୍ସ ପକ୍ଷରୁ ସୂଚନା। ନିମୋନିଆ ସହ ବହୁବିଧ ରୋଗରେ ପୀଡ଼ିତ ଥାଇ ଭେଣ୍ଟିଲେଟରରେ ଚାଲିଛି ଚିକିତ୍ସା। କଟକର ଘରୋଇ ହସ୍ପିଟାଲରୁ ହୋଇଥିଲେ ଏମ୍ସ ସ୍ଥାନାନ୍ତର। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ବିନା ସବୁ କିଛି ହିଁ ଅନ୍ଧାର। ସ୍କୁଲରୁ ଅଫିସ ସବୁଠି ପାଳନ ହେଉଛି ଗୁରୁ ଦିବସ। ଶିକ୍ଷା ଦୀକ୍ଷାର ମହତ୍ୱକୁ ମନେ ପକାଉଛନ୍ତି ସମସ୍ତେ। ଦେଖିବା ଗଞ୍ଜାମ ଏବଂ ପାରାଦୀପରୁ କିଛି ନିଆରା ଗୁରୁଙ୍କ କାହାଣୀ। ଏବଂ ଫିଲ୍ମି ଫ୍ରାଇଡେରେ ଡବଲ ରିଲିଜ। ଆଜି ରିଲିଜ ହେଉଛି ଦୁଇଟି ବଡ଼ ସିନେମା। ସିଲଭର ସ୍କ୍ରିନ୍ରେ ବିବେକ ଅଗ୍ନିହୋତ୍ରୀଙ୍କ ଦି ବେଙ୍ଗଲ୍ସ ଫାଇଲ୍ସ ରିଲିଜ ପୂର୍ବରୁ ବିବାଦ ପାଇଁ ବେଶ୍ ଚର୍ଚ୍ଚାରେ। ସେପଟେ ଫୁଲ୍ ଅଫ୍ ଆକ୍ସନ ସହ କଡ଼ା ଫାଇଟ୍ ଦେଉଛି ଟାଇଗର ଏବଂ ସଞ୍ଜୟ ଦତ୍ତଙ୍କ ବାଘି 4।